ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିକାଲିର ନକଲି ବଜାରର ଗୋଟିଏ ବଡ଼ ସମସ୍ୟା ହେଉଛି ଲୋକମାନଙ୍କୁ ଯେଉଁ ସବୁ ଠକୁଛନ୍ତି ନା ଅସଲି ଅସଲି ଜିନିଷ କହିକି। ଆମେ ଏମିତିକି ଗୋଟେ ନକଲି ନଡ଼ିଆ ତେଲ ବ୍ରାଣ୍ଡ, ଭଲ ବ୍ରାଣ୍ଡର କିଣିଥିଲୁ, ବଟ୍ ତା ଦେହରୁ ଆମକୁ ବହୁତ ସାରା ମାନେ ସାଇଡ଼୍ ଇଫେକ୍ଟ ବାହାରିଲା। ଏକରେ ତ ଚର୍ମ ରୋଗ ଟାଇପ୍ର ଗୋଟେ ଜିନିଷ ମୋର ବାହାରି ଯାଇଥିଲା, ଆଲର୍ଜି। ତ ଏଇଥିପାଇଁ ମୋତେ ଲାଗିଲା ଯେ ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବି, ଯେମିତିକି ଆପଣ ପୁରା ଘରେ ନ୍ୟାଚୁରାଲି ନଡ଼ିଆରୁ ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲ ପ୍ରସ୍ତୁତ କରିପାରିବେ। ଏଥିପାଇଁ ନା ଆମେ ନା ତିନିଟା ନଡ଼ିଆ ନେଇଛୁ, ଯେଉଁଟାକି ବାଡ଼ିରୁ ଆମର ପଡ଼ିଥିଲା। ତାକୁ ଭଲ ଭାବରେ ଏଠି ଆପଣ କୋରି ନିଅନ୍ତୁ। ଆଉ ତାକୁ ଭଲ ଭାବରେ କୋରି ସାରିଲା ପରେ ତା ଯେଉଁ ନଡ଼ିଆ ପାଣିଟା ବଞ୍ଚିଥିବ, ତାକୁ ଅଲଗା କରିକି ରଖିବେ ଆଜ୍ଞା। ହଁ, ନଡ଼ିଆ ପାଣିଟା ଟିକେ ଜରୁରୀ ହେବ, ତ ସବୁଯାକ ନଡ଼ିଆ ପାଣିକୁ ପିଇଦେବେନି। ତ ସବୁଯାକ ନଡ଼ିଆ କୋରିକି ଯେଉଁ ରଖିଥିବେ, ତାକୁ ଆପଣ ଗୋଟେ ଜାଗାରେ ନିଅନ୍ତୁ। ସବୁଯାକ ନଡ଼ିଆ କୋରା ଏକାଠି କରିସାରିଲା ପରେ ସେଥିରେ ଆପଣ କିଛିଟା ନଡ଼ିଆ ପାଣି ଦେଇଦିଅନ୍ତୁ। ସବୁ ନଡ଼ିଆ ପାଣିକୁ ମିଶାଇ ସାରିଲା ପରେ ସେଥିରେ ଆପଣଙ୍କୁ ଗରମ ପାଣି ନା ଯେଉଁ ଅଛି, ତା ଦେହରେ ଟିକେ ସେଥିରେ ମିଶାନ୍ତୁ, କାହିଁକିନା ଗରମ ପାଣି ଯେଉଁଟା ଅଛି, ସେଇଟା ଆପଣଙ୍କ ନଡ଼ିଆ ରସଟାକୁ ବେଶୀ ମାନେ ଭଲ କି ସେଥିରୁ ତେଲଟା ବାହାର କରିବାରେ ଇଜି ହେବ। ଆଉ ତାପରେ ବି ଆପଣଙ୍କ କ୍ୱାଣ୍ଟିଟି ବି ବଢ଼ିଯିବ ତେଲ, ମାନେ ନଡ଼ିଆ ରସର। ସେଇ ନଡ଼ିଆ ରସର କ୍ୱାଣ୍ଟିଟି ଯେତିକି ବେଶୀ ହେବ, କାହିଁକିନା ସବୁଯାକ ଆପଣ ଯେଉଁ ନଡ଼ିଆ ଯେଉଁ ଆପଣଙ୍କ ପାତିରେ ଯେଉଁ ଖୁରୁଡ଼ା ଅଛି, ସେଗୁଡ଼ାକ ଆମେ ପକାଇ ପାରିବାନି, ତ ତାକୁ ଭଲକି ଛାଣି ନେବେ। ଆଉ ଆପଣ ଦେଖନ୍ତୁ, ଏଠି ପୁରା କଡ଼େଇରେ କଡ଼ିଏ ନଡ଼ିଆ ରସ ଆପଣଙ୍କର ରେଡ଼ି ହେଇଗଲା। ତାକୁ ଆପଣ ବହୁତ ଟାଇମ୍ ଲାଗିବ ଆଜ୍ଞା, ଟିକେ ତେଲ ଧୈର୍ଯ୍ୟ ରଖିକିନା ଆପଣଙ୍କୁ ବସିବାକୁ ପଡ଼ିବ। ସେ ମରି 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 ଏଣ୍ଡରେ ଆପଣଙ୍କୁ ନଡ଼ିଆ ତେଲ ମିଳିଯିବ। ଏଇଟାକୁ ଆମେ ଇଣ୍ଡକ୍ସନ୍ କରିଥିଲୁ, ତ ମୋଷ୍ଟଲି ଆପଣଙ୍କର ଘଣ୍ଟେ ଖଣ୍ଡେ ଟାଇମ୍ ଲାଗିଯାଇଥିଲା। ତ ଏଇଟା ଡିପେଣ୍ଡେଣ୍ଟ ହେବ କି ଆପଣ କେତେ କ୍ୱାଣ୍ଟିଟିରେ ନେଇପାରିବେ। ଆଉ ଆପଣ ଦେଖନ୍ତୁ, ଏଠୁ ଆପଣଙ୍କର ପୁରା ଦେଶୀ ଷ୍ଟାଇଲରେ ଆପଣଙ୍କର ନଡ଼ିଆ ତେଲ ବାହାରିଗଲା। ଏଇଟା ଆପ୍ରୋକ୍ସିମେଟଲି ନା 250 ml ଖଣ୍ଡେ ଆମେ ବାହାର କଲୁ, କାହିଁକିନା ଏଇଟା ତେଲ ନଡ଼ିଆ ନୁହଁ, ତ ସେଥିଲାଗି ବହୁତ କମ୍ ବାହାରିଲା। କିନ୍ତୁ ଆର ଯେଉଁ କୋରୁଅଟା ବାହାରିଥିଲା ନା ଆଜ୍ଞା, ବହୁତ ଟେଷ୍ଟି। ମୁଁ ପୂର୍ବରୁ ବି ନଡ଼ିଆ କୋରୁଅ ଖାଇଛି, କିନ୍ତୁ ସେଇଟା ଏତେ ଭଲ ଲାଗିନଥାଏ, କାହିଁକିନା ସେଇଟା ତେଲ ନଡ଼ିଆର ହେଇଥାଏ ଆଉ ତା'ର କୋରୁଅଟା ଏତେ ମାନେ ମିଠା ନୁହଁ। କିନ୍ତୁ ଏଇଟାର ବହୁତ ମିଠା ଥିଲା, କାହିଁକିନା ଆମ ଘର ବାଡ଼ି ନଡ଼ିଆ, ସେଇଟା ବହୁତ ବଢ଼ିଆ ହେଇଥିଲା। ଆପଣମାନଙ୍କ ପାଇଁ ଭିଡ଼ିଓ ଉପଯୋଗୀ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯାଆନ୍ତୁ। ଧନ୍ୟବାଦ।